ବିଜୁଳି ସାଙ୍ଗେ ତ ଫଟୋଟେ ନେବୁ ନା?
ଆମେ ଆରାମସେ ନେବୁ, ତମେ ନେଇସାର।
ମୋ ନାଁ ଋତୁରାଜ। ମୋତେ ସ୍ନେହରେ ଇଣ୍ଡଷ୍ଟ୍ରିରେ ରାଧେ ଡାକନ୍ତି। ମୁଁ ଏବେ ରିସେଣ୍ଟଲି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଦ୍ଧାର୍ଥ ଟିଭିର ୱିନର୍ ହେଇଛି। ସୋ ମୁଁ ଯେତେ ବି ଯାହା ହେଇଛି ଏବେ ପ୍ୟାରେଣ୍ଟସ୍ଙ୍କ ପାଇଁ ହେଇଛି, ବାପା ମାଆଙ୍କ ପାଇଁ, ଆମ ଗୁରୁଦେବଙ୍କ ପାଇଁ, ଗୁରୁଦେବ ବିଶ୍ୱରୂପ ମିଶ୍ର। ଆଉ ସ୍ପେଶିଆଲି ମୁଁ thanks ଦେବି ଏଇ ଯେଉଁ ଜିନିଷଟା ପାଇଛି ରତିକାନ୍ତ ଦାସ, ମୋ ବାପା, ତାଙ୍କରି ପାଇଁ ଆଜି ମୁଁ ଏତିକି ବାଟ ଆସିପାରିଛି। ଏତିକି ଯେଉଁ ବି ପାହାଚ ପାଇଲି ତାଙ୍କର ଯୋଗୁଁ। ଆଣ୍ଡ ସ୍ପେଶିଆଲି ମାମାଙ୍କୁ ବି, ମାମାଙ୍କର ବି ବହୁତ ଯୋଗଦାନ ଅଛି। ଆଣ୍ଡ ମୋ ଫ୍ରେଣ୍ଡ ସର୍କଲ୍, ଏଇଠି ମୋ ଭାଇ ଜଣେ ଠିଆ ହେଇଛନ୍ତି ଅଂଶୁ ଭାଇ, ଆଉ ମୋ ସାନ ଭାଇ କ୍ରିସ୍, ତାଙ୍କ ବି ବହୁତ ବହୁତ ହେଲ୍ପ କରିଛି, ସପୋର୍ଟ ଦେଇଛନ୍ତି ମୋତେ।
କେତେ ସଂଘର୍ଷପୂର୍ଣ୍ଣ ଥିଲା ଏ ଯାତ୍ରା?
ବହୁତ ସଂଘର୍ଷ ଥିଲା। ଆମେ ରାତି ରାତି ଆମେ ନ ଖାଇ ନ ପିଇ ବି ରହିଛୁ। ମାନେ ଆମର ଯେଉଁ ୱାନ୍ ମନ୍ଥର ଜର୍ଣ୍ଣି ଥିଲା ଏଇଟା, ଆମେ ନ ଶୋଇକି ରାତି 4ଟା ପର୍ଯ୍ୟନ୍ତ ରିହର୍ସାଲ୍ କରିବୁ, 4ଟାରେ ଶୋଇବୁ, ପୁଣି ସକାଳ 5ଟାରେ ଉଠିକି ରିହର୍ସାଲ୍ କରିବୁ। ଗୋଟେ ମୋମେଣ୍ଟ ଏମିତି ବି ଆସିଛି, ଆମକୁ ସେଇଠି ରିହର୍ସାଲ୍ କରିବାକୁ ସୁଯୋଗ ମିଳିଲାନି, ଆମେ ଖୋର୍ଦ୍ଧା ଆସିକି ରିହର୍ସାଲ୍ କଲୁ ତା ପାଇଁ ବି। ଏମିତି ସବୁ ଷ୍ଟ୍ରଗଲ୍ ରହିଛି ଆମର ସେ ୱିନର୍ ହେବା ପାଇଁ ବି। ଏବେ କହିବାକୁ ଗଲେ ତ ମୁଁ ଆଟ୍ that moment ମୁଁ ବିଶ୍ୱାସ କରିପାରିଲିନି କି ମୁଁ ୱିନର୍ ହେଲି ବୋଲିକି। ଯଦି କି ଆପଣ ଦେଖିଥିବେ, ମୁଁ ଆଶ୍ଚର୍ଯ୍ୟ ପୁରା ହେଇଯାଇଥିଲି। ତ ଏତେ ଖୁସି ଲାଗିଲା, I କାଣ୍ଟ explain in words. ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
କେତେ ପିଲା କ'ଣ ପାର୍ଟିସିପେଟ୍ କରିଥିଲେ, କେତେ ଜଣ ଭିତରେ?
ଆରାଉଣ୍ଡ 4000 ଲୋକ ଅଲ୍ ଓଭର୍ ଇଣ୍ଡିଆ ପାର୍ଟିସିପେଟ୍ କରିଥିଲେ। ସେଇଠୁ ଗାଲା ରାଉଣ୍ଡକୁ 26 ଆସିଥିଲେ ଆଣ୍ଡ ଟୋଟାଲ୍ ଫାଇନାଲ୍କୁ ନଅ ଜଣ ଫାଇନାଲିଷ୍ଟ ହେଇଥିଲେ। ଆଣ୍ଡ ମୋ ହିସାବରେ ସେ ନଅ ଜଣ ଯାକ ୱିନର୍, ବଟ୍ କିଏ ଗୋଟେ ତ ହେବ। ସୋ ନଅ ଜଣ ଭିତରୁ ମୁଁ ୱିନର୍ ହେଲି ଆଣ୍ଡ ମୋ ଭଉଣୀ ଜଣେ ରନର୍ସ ଅପ୍ ହେଇଛନ୍ତି, ସୌମ୍ୟା ସୁମନ।
ଦେଖିବା ଯେ ଯେତେବେଳେ ଯେଉଁ ଗାଲା ରାଉଣ୍ଡକୁ ଯାଉଥିଲେ, ୱିନର ହେଲେ, କିଛି ସ୍ମୃତି ରହିବ?
ଆଜ୍ଞା। ବହୁତ ସ୍ମୃତି ଅଛି, ବହୁତ। ଏମିତି ଆମେ ତ ସବୁ ସାଙ୍ଗମାନେ ମିଶିକି ରହୁଥିଲୁ ନା, ତ ସ୍ମୃତି ପ୍ରବଳ ଅଛି ଏମିତି। ତ ଏମିତି କିଛି ପର୍ଟିକୁଲାର ମୁଁ କିଛି କହିପାରିବିନି ଗୋଟେ ସ୍ମୃତିକୁ, ତ ମାସେର କଥା ନା ଆମର ପୁଣି।
ସେତେବେଳେ କିଛି ଯେଉଁ ଅଡ଼ିଏନ୍ସ, ଯେଉଁ ଆପଣ ଯେଉଁ ପରଫର୍ମାନ୍ସ ଦିଅନ୍ତି, ସେତେବେଳେ ଜଜ୍ କିଛି ଭୁଲ କୁହନ୍ତି, କିଛି ଠିକ୍ କୁହନ୍ତି। କେତେ ଦୂର ଆପଣଙ୍କ ପାଇଁ ଲକ୍ଷ୍ୟର ସ୍ଥଳରେ ପହଞ୍ଚେଇଲା?
ଆକ୍ଚୁଆଲି କହିବାକୁ ଗଲେ ତ ସେଇଟା ହିଁ ଆମକୁ ମେନ୍ ଜଜମେଣ୍ଟଟା ହିଁ ଆମକୁ ବେଶୀ ମାଜିକି ନିଏ ଆମକୁ। ଆମେ ଯାହା ବି କରୁଛୁ, ଆମେ ତ ମନରୁ ହିଁ କରୁଥିଲୁ। ଆମକୁ ବେସିକାଲି ମେଣ୍ଟର ମାନେ ଶିଖାଉଥିଲେ, ବଟ୍ ଆମେ ପ୍ରାୟ ଆମ ମନରୁ ଆକ୍ଟ ହେଉଥିଲା। ତ ଜଜମେଣ୍ଟ ଯାହା ହେଉଥିଲା, ଆମେ ସେଇ ଅନୁସାରେ ସେକେଣ୍ଡ ଟାଇମ୍କୁ, ମାନେ ଆଜି ଗୋଟେ ଭୁଲ କଲୁ, ସେ ଭୁଲଟା ଜଜମେଣ୍ଟ ଆମକୁ କରିଲେ, ଭୁଲଟା ଜାଣିଲୁ, ସେକେଣ୍ଡ ଟାଇମ୍କୁ ପୁଣି ମାଜିକି ଆମେ କରିବୁ। ତ ସେଇ ଜିନିଷ ଆମକୁ ସେଇ ଜଜମେଣ୍ଟରୁ ହିଁ ମିଳିଲା।
ଆଜିକାଲି ତୁମ ଯୁବପିଢ଼ି, ତୁମ ସାଙ୍ଗସାଥିମାନଙ୍କୁ କ'ଣ ମେସେଜ ରଖିବେ?
ମୁଁ କହିବି ସ୍ପେଶାଲ ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ନ, ମାନେ ଇଣ୍ଡଷ୍ଟ୍ରି ଯେଉଁମାନେ ଆକ୍ଟିଂ ପାଇଁ ଆସୁଛନ୍ତି, ମୁଁ ଗୋଟେ ବଡ଼ ତୀର ମାରିନି, ଏବେ ଜଷ୍ଟ ଫର୍ଷ୍ଟ ଷ୍ଟେଜ୍ ନେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୁଁ କାହାକୁ କହିପାରିବିନି, ରିକ୍ୱେଷ୍ଟ କରୁଛି, ନିଜର ଡେଡିକେସନ୍ ସହିତ କାମ କରନ୍ତୁ, ନିଜ ଫୋକସ୍ ରଖନ୍ତୁ ଗୋଲ୍ ପଏଣ୍ଟରେ, ଡିସିପ୍ଲିନ୍ ସହିତ କାମ କରନ୍ତୁ, ଆଣ୍ଡ ଇଣ୍ଡଷ୍ଟ୍ରି ଆପଣଙ୍କୁ ବି ବହୁତ ସାରା ଜିନିଷ ଦେବ।
ଆଗକୁ କ'ଣ ରହିବ ଆଉ ବାକି
ଏବେ ମୋର ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେବାର ଅଛି, ବହୁତ ଜଲ୍ଦି ତା'ର ଆନାଉନ୍ସମେଣ୍ଟ ବି ଆସିବ। ତାପରେ ମୁଁ ପ୍ଲାନ୍ କରିଛି ଏଇ ଇୟର୍ ଦିଲ୍ଲୀ ଯିବା ପାଇଁ, ନ ବଲିଉଡ଼ରେ ଷ୍ଟ୍ରଗଲ୍ ଆରମ୍ଭ କରିବା ପାଇଁ। ଯେମିତି ଆମ ଭାଇ ବି କହିଲେ, ସାର୍ କହିଲେ ଆମକୁ କି ବାହାରେ କିଛି କରିବାକୁ ଚେଷ୍ଟା କର, ତ ଆମେ ବାହାରେ କରିବାକୁ ଚେଷ୍ଟା କରିବୁ ଏବେ।
ବାହାର କଲା ପରେ ଓଡ଼ିଶାରେ ବି କିଛି ରହିବ?
ଓଡ଼ିଶାରେ ରହିବ। ମାଟିକୁ କିଏ ଭୁଲି ପାରିବ? ଆମ ଯାହା ହେଲେ ଜନ୍ମ ମାଟି ଏଇଟା, ମାଟିକୁ ଭୁଲି ତ ଯାଇହେବନି। ତ ମାଟିକୁ ବି ପୁଣି ଫେରିକି ଆସିବୁ, କିନ୍ତୁ କିଛି ଶିକ୍ଷା ଗ୍ରହଣ କରିକି।
ଭୁବନେଶ୍ୱର ହେଉଛି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ମାଟି। ଏ ଖୋର୍ଦ୍ଧା ମାଟି, ଏ ଭୁବନେଶ୍ୱର ସାରା ବିଶ୍ୱରେ ମନ୍ଦିର ମାଳିନୀ ସହର ଭାବେ ପରିଚିତ। ଏଠି ନୃତ୍ୟ, ସଙ୍ଗୀତ, ଓଡ଼ିଶୀର ଗନ୍ତାଘର। ଆମେ ଆଜି ଭୁବନେଶ୍ୱରର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଯୁବ ପ୍ରତିଭା, ଯିଏ ସିଦ୍ଧାର୍ଥ ଟିଭିର ଏକ ରିଏଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଜଣେ ଯୁବ ପ୍ରତିଭା 400 ପ୍ରତିଯୋଗୀଙ୍କୁ ଭିତରେ ବିଜୟ ଲାଭ କରି ଆମର ଋତୁରାଜ ଦାସ, ଆମ ସୁନ୍ଦରପଦାର ଜଣେ ଯୁବ ପ୍ରତିଭା ବିଜୟ ଲାଭ କରି ଆମ ସାରା ଭୁବନେଶ୍ୱରବାସୀଙ୍କୁ ଆଜି ଗୌରବାନ୍ୱିତ କରିଛନ୍ତି। ଆମ ଭୁବନେଶ୍ୱର ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ ମଧ୍ୟ। ଆମେ ଜାଣିଛନ୍ତି ଭୁବନେଶ୍ୱରର ବହୁ ପ୍ରତିଭାମାନେ ସାରା ବିଶ୍ୱରେ ନାଁ କମେଇଛନ୍ତି। ସେଇ ନ୍ୟାୟରେ ଆଜି ଋତୁରାଜ ଦାସ ଯେଉଁଭଳି ତାଙ୍କର ପ୍ରତିଭାକୁ ନୃତ୍ୟ ଏବଂ ଅଭିନୟ ମାଧ୍ୟମରେ ସାରା ଓଡ଼ିଶାରେ ତାଙ୍କର ଏକ ପରିଚୟ ସୃଷ୍ଟି କରି 400 ପ୍ରତିଯୋଗୀଙ୍କ ଭିତରେ ନିଜକୁ ବିଜେତା ଲାଭ କରି ବିଜୟର ମୁକୁଟ ପିନ୍ଧିଛନ୍ତି, ସେ ବାସ୍ତବରେ ଆଜି ଗର୍ବ ଗୌରବ କଥା ଆମ ଭୁବନେଶ୍ୱରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ।
ଆଜି ତାଙ୍କୁ ଆମେ ରାଜଧାନୀ ସେବା ସଂଘ ତରଫରୁ ଆମେ ଭୁବନେଶ୍ୱର ବାସୀ ଭାବରେ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ ଏଇ ଜୟଦେବ ଭବନ ପରିସରରେ। ଆମେ ନିଶ୍ଚିତ ଭାବେ ଆଶା ରଖିବୁ ଋତୁରାଜଙ୍କ ଉପରେ, ଯେମିତି ସର୍ବଭାରତୀୟ ସ୍ତରରେ ବିଭିନ୍ନ ବଡ଼ ବଡ଼ ରିଆଲିଟି ଶୋ ହେଉଛି, ସେ ରିଆଲିଟି ଶୋରେ ସେଇଭଳି କୃତିତ୍ୱ ଅର୍ଜନ କରି ତାଙ୍କୁ ଆମ ଓଡ଼ିଶା ପାଇଁ, ଆମ ଭୁବନେଶ୍ୱର ପାଇଁ ଆହୁରି ଗର୍ବ ଆଣନ୍ତୁ।
ମୋ ନାଁ ରତିକାନ୍ତ ଦାସ, ମୁଁ ଋତୁରାଜର ପାପା।
କ'ଣ କହିବେ, ଆଜି ପୁଅ ଗୋଟେ 400 ପିଲାଙ୍କ ଭିତରେ ନାଁ କମେଇଛନ୍ତି?
ମୁଁ ତ ସିଏ ଟିକେ ଡାନ୍ସ ଟିକେ ଆକ୍ଟିଂକୁ ଯିବା ପାଇଁ ସେତେବେଳେ ବାହାରିଲା, ମୁଁ ତାକୁ ଫାଷ୍ଟ କହିଲି, ମୁଁ କହିଲି କାହିଁକି ଯିବୁ ସେଠି, କେମିତି କ'ଣ ରହିବୁ, କ'ଣ କରିବୁ, ମୋର ବହୁତ ଟେନସନ୍ ଥିଲା। ସିଏ କହିଲା ଯେ ପାପା ମୋତେ ଛାଡ଼ିଦିଅ, ମୁଁ ନିଜ ନିଜେ ଉପରେ ମୋତେ ମୁଁ ନିଜ ଟ୍ୟାଲେଣ୍ଟରେ ମୁଁ ନିଜେ କରିବାକୁ ଚାହୁଁଛି। ମୁଁ ଭାବିନଥିଲି ସେ କେବେ ୱିନର୍ ହେବ ବୋଲି। ସେ ନିଜେ ସେଠି ଯାହା ବି ସେ ଆକ୍ଟିଂ କରିଛି, କିଛି ଇଏ କରିଛି, ସେ ନିଜେ ନିଜେ ସ୍କ୍ରିପ୍ଟ ନିଜେ ନିଜେ ଲେଖିକି ନିଜେ ନିଜେ କରିକି ସେ କରିଛି ସବୁକିଛି। ମୁଁ ଦେଖୁଥିଲି ଟିଭିରେ ଯେଗୁଡ଼ା ଦେଉଥିଲା।
ଖୁସି ଅଛନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସି, ଆଜି ବହୁତ ଖୁସି ଅଛି। ତ ମୁଁ ପ୍ଲାନ୍ କରିଛି ତାକୁ ଦିଲ୍ଲୀରେ ଗୁଲସନ କୁମାର ଯେଉଁ ଟି ସିରିଜ୍ର ଗୁଲସନ କୁମାରଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ତାକୁ 3 ବର୍ଷର କୋର୍ସ କରାଇବି। ତାପରେ ଓଡ଼ିଶାକୁ ସେ ରିଟର୍ଣ୍ଣ କରିବ। ତାପରେ ଓଡ଼ିଶାରେ ସେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି କାମ କରିବ ବୋଲି ମୁଁ ଭାବିଛି ଆଜ୍ଞା।
ମୋ ନାଁ ସ୍ମିତା ଦାସ, ମୁଁ ଋତୁରାଜ ମାମା। ଆଉ କ'ଣ କହିବି, ସିଏ ତ ତାର ଡ୍ୟାନ୍ସ ପ୍ରତି ବହୁତ ୱିକନେସ୍ ଥିଲା, ଆକ୍ଟିଂ ପ୍ରତି ବି। ତେବେ ସିଏ ଯାହା କରିଛି ତା ନିଜ ପରିଶ୍ରମ କରିଛି। ଆଉ ସେ ତାର ସବୁବେଳେ ଯେଉଁ ଜିନିଷ କରେ ଡେଡିକେସନ୍ ସହିତ କରେ। ତେଣୁ ମୁଁ ଚାହୁଁଛି ବହୁତ ଆଗକୁ ଯାଉ ଆଉ ଭଲ ନାଁ ବି କରୁ।
ଦେଖିବା ଯେ ପ୍ରତି ବାପା ମା ଚାହାନ୍ତି ତାଙ୍କର ପିଲା ଆଗକୁ ବଢ଼ନ୍ତୁ ଆଉ ତାଙ୍କ ପଛରେ ବାପା ମାଆଙ୍କର ଶ୍ରେୟ ଥାଏ। ଆପଣ କେତେ ଖୁସି ଲାଗୁଛି ଆଜି ଆପଣଙ୍କ ପୁଅ ଏତେ ବଡ଼ ପଦପଦବୀ ପାଇଲେ, ଏତେ ବଡ଼ ଷ୍ଟେଜ୍?
ସବୁ ବାପା ମା' ତ ବହୁତ ଖୁସି ହୁଅନ୍ତି ଆଉ ଆମେ ବି ବହୁତ ଖୁସି, କାରଣ ସିଏ ଯେତିକି ମାନେ ଏଇ ୱିନର୍ ନୁହଁ, ୱିନର୍ ହିସାବରେ ଯେତିକି ଖୁସି, ସେ ଭଲ ପିଲାଟେ ବି ଆଉ ସବୁକିଛି ମାନେ ଡେଡିକେସନ୍ ସହିତ କାମ।
ମାନେ ଅବନ୍ୟା ଥମ୍ବନେଲଟା କେମିତି?
ଯେଉଁମାନେ ବାସିନ୍ଦା ଆଉ ଭୁବନେଶ୍ୱରକୁ ଛାତିରେ ରଖି ଭୁବନେଶ୍ୱରକୁ ଭଲ ପାଇ ଭୁବନେଶ୍ୱରର ଆମ ଗୌରବ ବୋଲି ଯେମିତି ସରକାରୀ ଭାଷାରେ "I love ଭୁବନେଶ୍ୱର" ମାଷ୍ଟର କ୍ୟାଣ୍ଟିନ୍ ଛକରେ ମରା ହେଇଛି, ସେଇ ନ୍ୟାୟରେ ଭୁବନେଶ୍ୱରକୁ ଭଲ ପାଉଥିବା ପ୍ରତିଟି ଭୁବନେଶ୍ୱରବାସୀ ବା ରାଜଧାନୀବାସୀ ଆମେ ଆଜି ଗୌରବାନ୍ୱିତ। ଆମେ ଗର୍ବ କରୁଛୁ ଯେ ଆମ ଭୁବନେଶ୍ୱର ଜଣେ